କ'ଣ ରାବଣ ଆଜି ବି ବଞ୍ଚିଛି? ପୁଣି କେମିତି ମିଳିଲା ଶ୍ରୀଲଙ୍କାରେ ରାବଣ ବଞ୍ଚିଥିବାର ପ୍ରମାଣ? କ'ଣ ସତରେ ବୈଜ୍ଞାନିକମାନେ ଖୋଜି ପାଇଲେ ରାବଣର ମୃତ ଶରୀର? ଆପଣ ଦେଖୁଛନ୍ତି ମିଷ୍ଟ୍ରି ଡ୍ରାଇଭ୍। ଭିଡ଼ିଓଟିକୁ ଦେଖିବା ସହିତ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଶ୍ରୀଲଙ୍କାରେ ଆଜି ବି ରାମାୟଣ ସହିତ ଜଡ଼ିତ ଅଛି ଐତିହାସିକ ସ୍ଥାନ କିଛି, ଯାହା ବିତି ଯାଇଥିବା ରାମାୟଣ କାଳର ଇତିହାସ ବିଷୟରେ କୁହେ। ଏହି କଥାକୁ ତ ସମସ୍ତେ ଜାଣିଛନ୍ତି, ଯେବେ ଭଗବାନ ରାମ ଏବଂ ଲଙ୍କାଧିପତି ରାବଣ ସହିତ ଯୁଦ୍ଧ ହୋଇଥିଲା, ସେତେବେଳେ ପ୍ରଭୁ ଶ୍ରୀରାମ ରାବଣକୁ ବଦ୍ଧ କରିଥିଲେ ଏବଂ ରାବଣର ଅନ୍ତିମ ସଂସ୍କାର ପାଇଁ ସେହି ଶବକୁ ରାବଣର ଭାଇ ବିଭୀଷଣକୁ ଶବ ଦେଲା ପରେ ତାର ଅନ୍ତିମ ସଂସ୍କାର ହୋଇଥିଲା କି ନାହିଁ, ସେହି ବିଷୟରେ କେହି ବି ଜାଣିନାହାନ୍ତି। କିନ୍ତୁ ଆମେ ଯଦି ଆପଣଙ୍କୁ କହିବୁ ଯେ ରାବଣ ମରିନାହିଁ, ବରଂ ରାବଣ ବଞ୍ଚିଛି ଏବଂ ଏହି ପୃଥିବୀ ପୃଷ୍ଠରେ ଅଛି, ତ ଆପଣ କ'ଣ କହିବେ? ଆପଣ ଏହା କହିବେ ଯେ ଏହା କିପରି ସମ୍ଭବ? କିନ୍ତୁ ମାନନ୍ତୁ ବା ନ ମାନନ୍ତୁ, ରାବଣ ଏବେ ବି ବଞ୍ଚିଛି। ତେବେ ଚାଲନ୍ତୁ ଜାଣିବା ଏବଂ ଆରମ୍ଭ କରିବା ଏହି ଅନୁସନ୍ଧାନ। ବାସ୍ତବରେ ଶ୍ରୀଲଙ୍କାର ଇଣ୍ଟରନ୍ୟାସନାଲ ରାମାୟଣ ରିସର୍ଚ୍ଚ ସେଣ୍ଟର ଏବଂ ଟୁରିଜିମ୍ ମିନିଷ୍ଟ୍ରି ମିଶି 50 ଏମିତି ଜାଗା ଖୋଜି ବାହାର କରିଛନ୍ତି, ଯାହା ରାମାୟଣ ସହିତ ଯୋଡ଼ି ହୋଇ ରହିଥିବା ଘଟଣାର ଉଲ୍ଲେଖ ମିଳିଛି। ଏହାରି ଭିତରେ ଏକ ଏମିତି ଜାଗା ଅଛି, ଯାହା ରାବଣ ବଞ୍ଚିଛି ବୋଲି ପ୍ରମାଣ ମିଳିଛି। ଅନୁସନ୍ଧାନ ଅନୁଯାୟୀ ଶ୍ରୀଲଙ୍କାର ରାଗଲା ଜଙ୍ଗଲ ମଧ୍ୟରେ ଏକ ବିଶାଳକାୟ ପାହାଡ଼ ଅଛି, ଯେଉଁଠି ରାବଣର ଗୁମ୍ଫା ଅଛି। ଏହି ଗୁମ୍ଫା ବହୁତ ଉଚ୍ଚା ଏବଂ କୁହାଯାଉଛି ଏହି ଜାଗାରେ ଆଜି ବି ରାବଣର ଶବକୁ ସୁରକ୍ଷିତ ରଖାଯାଇଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ରାବଣ ଏହି ଗୁମ୍ଫାକୁ ଆସି ପୂଜାପାଠ ଏବଂ ଭଗବାନ ଶିବଙ୍କୁ ତପସ୍ୟା କରୁଥିଲା। ରାଗଲା ପାହାଡ଼ ଉପରେ ଏହି ଗୁମ୍ଫା ପାଖାପାଖି 8000 ଫୁଟ ଉପରେ ତିଆରି ହୋଇଛି, ଯାହା 17 ଫୁଟ ଲମ୍ବା କଫିନରେ ରାବଣର ଶବକୁ ରଖାଯାଇଛି। କିନ୍ତୁ ଘନ ଜଙ୍ଗଲ ଏବଂ ବଣୁଆ ଜନ୍ତୁ ଯୋଗୁଁ ଏହି ଜଙ୍ଗଲରେ ଆଜି ପର୍ଯ୍ୟନ୍ତ କେହି ବି ପହଞ୍ଚି ପାରୁନାହାନ୍ତି। ରାବଣ ମରିଯିବା ପରେ ଭଗବାନ ରାମ ତାଙ୍କର ଭାଇ ବିଭୀଷଣକୁ ଲଙ୍କା ସହିତ ରାବଣର ଶବ ମଧ୍ୟ ଦେଇଥିଲେ। କିନ୍ତୁ ବିଭୀଷଣ ରାଜବାଟୀକୁ ସମ୍ଭାଳିବା ଆଳରେ ରାବଣର ଶବକୁ ଦାହ ସଂସ୍କାର କରିବା ଛାଡ଼ି ଦେଇଥିଲେ। ଏହାପରେ ରାକ୍ଷସମାନେ ରାବଣର ଶବକୁ ନିଜ ସାଙ୍ଗରେ ନେଇଗଲେ ଏବଂ ସେମାନେ ସେହି ଗୁମ୍ଫାକୁ ନେଇଥିଲେ, ଯେଉଁଠି ରାବଣ ପୂଜା କରୁଥିଲା। ରାକ୍ଷସମାନେ ରାବଣକୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ସେଥିରେ ସଫଳ ହୋଇନଥିଲେ। ଶେଷରେ ରାବଣର ଶବକୁ ମମି ବନେଇବାକୁ ସ୍ଥିର କଲେ। ସେମାନେ ବିଶ୍ୱାସ ରଖିଥିଲେ ଯେ ଏମିତି ରଖିଲେ ରାବଣ ନିଶ୍ଚୟ ବଞ୍ଚିଯିବ, ଏବେ ନହେଲେ ବି ଭବିଷ୍ୟତରେ ହୋଇପାରେ। ଅନୁସନ୍ଧାନ ଦ୍ୱାରା ରାବଣର ମମି ରାଗଲା ଜଙ୍ଗଲରେ ସୁରକ୍ଷିତ ରଖାଯାଇଛି। କିଛି ଲୋକ ତ ମାନୁଛନ୍ତି ଯେ ଦିନେ ନା ଦିନେ ରାବଣର ଶରୀର ପୁଣି ବଞ୍ଚି ଉଠିବ। ରାବଣର ଶବ ଯେଉଁ କଫିନରେ ରଖାଯାଇଛି, ସେଥିରେ ଏକ ପ୍ରକାରର ଲେପ ଦିଆଯାଇଛି। କୁହାଯାଉଛି ଏହି ଲେପ ପାଇଁ ସେହି ଶବ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଅଛି ଏବଂ ଏହି କଫିନର ଲମ୍ବା ହେଉଛି 17 ଫୁଟ ଏବଂ ଚଉଡ଼ା 5 ଫୁଟ। କିଛି ଲୋକ ଏହା ବି କହୁଛନ୍ତି ଯେ ଏହି କଫିନର ତଳେ ବହୁତ ମୂଲ୍ୟବାନ ଖଜାନା ଅଛି। ହିନ୍ଦୁ ସ୍ୱୀକୃତି ଅନୁଯାୟୀ ରାବଣ ତୃତୀୟ ଯୁଗର ସବୁଠାରୁ ଶକ୍ତିଶାଳୀ ରାଜା ଥିଲା। ରାବଣ ତାର ତାକତ ଉପରେ ବହୁତ ଗର୍ବ କରୁଥିଲା ଏବଂ ସେହି ଗର୍ବ ଦ୍ୱାରା ରାବଣ ଭଗବାନ ରାମଙ୍କ ପତ୍ନୀ ମାତା ସୀତାଙ୍କ ହରଣ କରିଥିଲା। ଭଗବାନ ରାମ ବୁଝାଇବା ପରେ ବି ସେ ବୁଝିନଥିଲା। ପରେ ଭଗବାନ ରାମ ଏବଂ ରାବଣ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ରାବଣ ପାଖରେ ବହୁତ ତାକତ ଏବଂ ରାକ୍ଷସ ଥିଲେ, କିନ୍ତୁ ଅହଙ୍କାର ଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା। ଏ କଥାର ପ୍ରମାଣ ଆଜି ମଧ୍ୟ ଶ୍ରୀଲଙ୍କାରେ ମହଜୁଦ ଅଛି। ରାବଣ ଯେଉଁ ଜାଗାରେ ମାତା ସୀତାଙ୍କୁ ହରଣ କରି ରଖିଥିଲା, ସେହିଠାରେ ଏକ ଝରଣା ଅଛି। ସେହିଠାରେ ଭଗବାନ ହନୁମାନଙ୍କ ପାଦର ଚିହ୍ନ ଏବେ ବି ମଧ୍ୟ ଅଛି। ଆପଣ ମଧ୍ୟ ଜାଣିଥିବେ, ଶ୍ରୀଲଙ୍କାରେ ଏମିତି ଏକ ଗୁମ୍ଫା ଅଛି ଯାହାର ନାଁ ରାବଣ କେଭ୍।
ଏହାକୁ ରାବଣ ଇଲ୍ଲା ନାମରେ ବି ଜଣାଯାଏ, ଯେଉଁଠି ରାବଣ କିଛି ବର୍ଷ ବିତାଇଥିଲା। ଏହି ଜାଗା ସମୁଦ୍ର ଗର୍ଭରୁ ପ୍ରାୟ 4490 ଫୁଟ ଉଚ୍ଚରେ ଅଛି ଏବଂ ସେହି ଜାଗାରେ ପହଞ୍ଚିବା ପାଇଁ ପ୍ରାୟ ଏକ ଦିନ ସମୟ ଲାଗିଯାଏ। ସେହି ଗୁମ୍ଫା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ରାସ୍ତା ବହୁତ କଠିନ। ରାବଣ ମାତା ସୀତାଙ୍କୁ ଅଶୋକ ବାଟିକାରେ ରଖିଥିଲେ, ଏହା ଆମେ ସମସ୍ତେ ଜାଣିଛେ। ସେହି ରାବଣ ଗୁମ୍ଫା ପାଖରେ ଏକ ଝରଣା ଅଛି, ଯାହା ରାବଣ ଫଲ୍ ନାମରେ ଜଣାଶୁଣା। ସେଠାରେ ମଧ୍ୟ ଏମିତି ବହୁତ ଗୁମ୍ଫା ଅଛି, ଯାହା ଭିତରେ ଭିତରେ ରାବଣର ଗୁମ୍ଫା ସହିତ ଯୋଡ଼ି ହୋଇ ରହିଛି। ଲୋକଙ୍କ କହିବା କଥା, କିଛି ସୁଡ଼ଙ୍ଗ ଅଛି ଯାହା ସାଉଥ ଆଫ୍ରିକା ପର୍ଯ୍ୟନ୍ତ ମଧ୍ୟ ଯାଇଛି। ଶ୍ରୀଲଙ୍କାର କିଛି ଲୋକଙ୍କ ଦାବି ଯେ ବିଶାଳ ରାବଣର ଶରୀର ଆଜି ମଧ୍ୟ ସେମିତି ରଖାଯାଇଛି। ଏବେ ଆପଣ ଏ ବିଷୟରେ କ'ଣ କହିବେ, କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ଆଉ ଏକ ରହସ୍ୟମୟ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।